ଜଗନ୍ନାଥ ପ୍ରସାଦ ବ୍ଲକରେ ପୂଜାର୍ଚ୍ଚନା ପରେ ଆଜି ଦାୟିତ୍ୱ ନେଲେ ଅଧ୍ୟକ୍ଷା ଜୟଶ୍ରୀ ସାହୁ ଓ ଉପାଧ୍ୟକ୍ଷ ରଞ୍ଜିତ କୁମାର ପାତ୍ର। ପ୍ରଥମେ ଜଗନ୍ନାଥ ପ୍ରସାଦ ଗ୍ରାମଦେବତୀ ମା କରଞ୍ଜେଇଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବହୁ ସମର୍ଥକଙ୍କ ସହ ବାଇକ୍ ରାଲିରେ ବାହାରି ବ୍ଲକ ପରିସରରେ ପହଞ୍ଚିଥିଲେ। ଏହି ଅବସରରେ ପୂର୍ବତନ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ବରଗାଁ ପୂର୍ବତନ ସରପଞ୍ଚ ଉମାଶଙ୍କର ବାରିକ, 24 ନମ୍ବର ଜୋନ୍ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବରୁଣ ବେହେରାଙ୍କ ସମେତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ, ବହୁ ବିଜେଡି କର୍ମୀ, ବ୍ଲକର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଉଭୟଙ୍କୁ ଫୁଲତୋଡ଼ା, ଫୁଲମାଳ ଉପଢୌକନ ଦେଇ ସ୍ୱାଗତ ଜଣାଇଥିଲେ। ଦାୟିତ୍ୱ ଗ୍ରହଣ ପରେ ଉଭୟେ ତାଙ୍କ ପ୍ରତିକ୍ରିୟାରେ ସମସ୍ତ ନବନିର୍ବାଚିତ ଜନପ୍ରତିନିଧିଙ୍କୁ ସାଥିରେ ନେଇ ବ୍ଲକର ବିକାଶ କରିବା ସହ ନିଜ କାର୍ଯ୍ୟଭାରକୁ ସୁଚାରୁ ରୂପେ ପରିଚାଳନା କରିବାର ପ୍ରତିଶ୍ରୁତି ଦେଇଥିଲେ। ବ୍ଲକର ସମସ୍ତ ପଞ୍ଚାୟତର ସାମୂହିକ ବିକାଶକୁ ଗୁରୁତ୍ୱ ଦେବେ ବୋଲି ମଧ୍ୟ କହିଥିଲେ।
ମୁଁ ସମିତି ସଭ୍ୟ ରୂପେ ନିର୍ବାଚିତ ହେଲି, ପରେ ଜଗନ୍ନାଥ ପ୍ରସାଦ ବ୍ଲକରେ ଅଧ୍ୟକ୍ଷ ରୂପେ ନିର୍ବାଚିତ ହେଲି। ସେଥିପାଇଁ ମୋର ପ୍ରିୟ ମନ୍ତ୍ରୀ ଜଙ୍ଗଲ ପରିବେଶ ଓ ସଂସଦୀୟ ବ୍ୟାପାର ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କର ନୀତି ଆଦର୍ଶରେ ମୁଁ ସର୍ବଦା ପରିଚାଳିତ। ସେଥିପାଇଁ ଆଗାମୀ ଭବିଷ୍ୟତରେ ଜଗନ୍ନାଥ ପ୍ରସାଦ ବ୍ଲକକୁ ଏକ ଆଦର୍ଶ ବ୍ଲକରେ ମୁଁ ପରିଣତ କରିବି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।